ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ହେବ ମୋ ଚାଷୀ ଭାଇମାନଙ୍କ ପାଖରେ ଭିଡ଼ିଓଟି ପଡ଼ିନଥିଲା, ଟିକେ ଅସୁବିଧା ଥିଲା ବୋଲି ସେଥିପାଇଁ ଭିଡ଼ିଓ ପଡ଼ିନଥିଲା। ଗଛ ବି ଟିକେ ଚାରା ଯେଉଁ ଆମର ପଡ଼ିଛି, ଚାଷୀମାନେ ବହୁତ ଫୋନ୍ କରିଛନ୍ତି ଯେ ଆମକୁ ଟିକେ ଚାରା ଦିଅ ବୋଲି, କେମିତି କ'ଣ ଚାରା ହେଲେ। ତେଣୁକରି ଆମେ କ'ଣ କଲୁ ନା, ସେ ଚାରାର ଟିକେ ଠେକ ନହେଲେ ଆମେ କେମିତି ଭିଡ଼ିଓ ପକାଇବୁ, ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବୁ? କିନ୍ତୁ ଭିଡ଼ିଓ ଆପଣ ଦେଖିବା ପୂର୍ବରୁ ଗୋଟେ ଜିନିଷ ସବୁବେଳେ ଭାଇମାନଙ୍କୁ ମୁଁ କହୁଛି ଯେ କୌଣସି ଭିଡ଼ିଓ କାଟି କାଟି ଦେଖନ୍ତୁ ନାହିଁ। କାଟି କାଟି ଦେଖିଲେ କ'ଣ ହେବ ନା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବି ଆପଣ ଛାଡ଼ି ଦେଇପାରିବେ। ଆଉ ଆମ ଭିଡ଼ିଓଟି ଦେଖି ସାରିଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। କମେଣ୍ଟ ମାଧ୍ୟମରେ ଆପଣ ଲେଖିକି ଦେଲେ କିମ୍ବା ଫୋନ୍ କଲ୍ କଲେ ଆମେ ନିଶ୍ଚିନ୍ତ ଫୋନ୍ ରିସିଭ୍ କରିବୁ। ଆପଣମାନଙ୍କୁ ନିଶ୍ଚିନ୍ତ ତା ଉପରେ, ଏଇ ଗୁଆ ଚାରା ଉପରେ ହେଉ, କଦଳୀ ଉପରେ ହେଉ କି ମାଛ ଉପରେ ହେଉ, ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ପରାମର୍ଶ ଜଣାଇବୁ। କିନ୍ତୁ ଯଦି ଯେଉଁ ଭାଇମାନେ ମୋତେ ଫୋନ୍ କରିବେ, ମୋତେ ଟିକେ ସମୟର ଅଭାବ, ଠିକ୍ ରାତି 9ଟାରୁ 11ଟା ରାତି ପର୍ଯ୍ୟନ୍ତ ମୋତେ ଫୋନ୍ କରିପାରିବେ। ହଉ, ଏବେ ଆମେ ଯିବା ଆମର ଚାରା ଉପରକୁ। ଏଇ ଯେଉଁ ଚାରା ସବୁ ବିଭିନ୍ନ ରୂପରେ ତିଆରି ହେଇଛି, ଏସବୁ ଚାରା ଆମେ ସବୁ ପ୍ରକାର ଚାରା ଆମେ ରଖିଛୁ। ଯେଉଁ ଚାରା ଚାଷୀ ଭାଇମାନେ ଖୋଜିବେ, ଆମେ ସେ ପ୍ରକାର ଚାରା ଚିହ୍ନଟ କରିକି ରଖିଛୁ। ଇଏ ହେଲା ରାଣୀ ଗୁଳା। ୟାର ନୀତି ହେଲା କ'ଣ ନା, ଗୋଲ ଗୁଆ ରହିବ, ବଡ଼ ସାଇଜ୍ ରହିବ, ଗଛ ଟିକେ ହାଇଟ୍ ରହିବ, ଫଳ ବି ସଫିସିଏଣ୍ଟ ରହିବ, ୟାର କିଛି ଅସୁବିଧା ନାହିଁ। ତାପରେ ଆସିବ ଇଣ୍ଟର ମଙ୍ଗଳା। ଇଣ୍ଟର ମଙ୍ଗଳାର ଗୋଟେ ରହିଛି କ'ଣ, ସେ ଗୁଆ ଟିକେ ଜଷ୍ଟ ଟିକେ ଚେପ୍ଟା ଆସିବ, କିନ୍ତୁ ଗଛ ଟିକେ ମିଡ଼ିୟମ୍ ସାଇଜ୍ ରହିବ। ଗଛର କ୍ୱାଲିଟିଟା ବି ଦେଖନ୍ତୁ, ଏ ଗଛର କ୍ୱାଲିଟିଟା ମୋଟେଇ ରହିବ। ତାପରେ ଆଉ ଗୋଟେ ଜିନିଷ କ'ଣ ନା, ଯେଉଁ ଭାଇମାନେ ଚାରା ପକାଉଛନ୍ତି, ସେ ଚାରା ପକାଇବାର 2 ବର୍ଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପରେ ଗଛର କଲର୍ ବାହାରିବନି। ଏଇ ଯେଉଁ ସବୁଜ କଲର୍, ସେ ନିଶ୍ଚିନ୍ତ 2 ବର୍ଷ ପର୍ଯ୍ୟନ୍ତ ରହିବ। 3 ବର୍ଷ ବେଳକୁ କିମ୍ବା 2.5 ବର୍ଷ ବେଳକୁ ଗଛର କଲର୍ ଆସିବ, ସବୁଜ କଲର୍ ଆସିବ ଆଉ ଗଛର ଗ୍ରୋଥ୍ ହେଇକି ଆସିବ। ଆମେ ସବୁବେଳେ ବର୍ଷା ଦିନେ କ'ଣ କରୁଛେ ନା, ବଗିଚା ମାନଙ୍କରେ ଚାଷ କରୁଛେ। କେତେବେଳେ କେମିତି ବଣ ରହୁଛି, ଘାସ ଫାସ ରହୁଛି, ଆମେ ଜାଣିପାରୁନେ। ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟା ମୁଁ କହିବି ବୋଲି କହୁଥିଲି, ଯେକୌଣସି ଚାଷୀ ଭାଇମାନେ ଯାଇ ବିଲ ବାଡ଼ିରେ କାମ କରୁଛନ୍ତି, ହଠାତ୍ ଧର କୌଣସି ଲୋକକୁ ସାପ କାମୁଡ଼ିଦେଲା। ସାପ କାମୁଡ଼ିଲା ଭିତରେ ସିଏ ବ୍ୟସ୍ତ ବିବ୍ରତ ନ ହୋଇକିରି ସଙ୍ଗେ ସଙ୍ଗେ କ'ଣ କରିବେ ନା, କୌଣସି ସ୍ତ୍ରୀ ଲୋକ ତାକୁ ଛୁଇଁବେ ନାହିଁ। ସ୍ତ୍ରୀ ଲୋକ ଛୁଇଁଲେ ଟିକେ କ'ଣ ଅସୁବିଧା ଅଛି। ତେଣୁକରି ଯେଉଁଟା ଅଛି ବଡ଼ ପୁରୁଷ ମାନେ ଆମ ପୂର୍ବପୁରୁଷ ଲୋକ କହୁଛନ୍ତି, ସେ କଥା ଶୁଣନ୍ତାନ୍ତୁ। କିନ୍ତୁ କୌଣସି ଗୋଟେ ମର୍ଦ ଲୋକ ତାକୁ ଗୋଟେ ଅଲଗା ଅଲଗା ଜାଗାକୁ ନେଇଯିବେ। ସଙ୍ଗେ ସଙ୍ଗେ ସେଇ ଯେଉଁ ଲୋକଟି ଆଘାତ ହେଇଥିବ, ସେଇ ଲୋକଟି ଗୋଟେ ପାତ୍ର ଦେବେ, ଯେକୌଣସି ଗ୍ଲାସ୍ ହଉ, ଗିନା ହଉ, ଯେକୌଣସି ଜିନିଷ ହଉ, ତାକୁ କହିବେ ସେଥିରେ ପରିସ୍ରା କର। ସେ ସେଇଠୁ ସଙ୍ଗେ ସଙ୍ଗେ ପରିସ୍ରା କରିବ। ପରିସ୍ରା କଲା ପରେ ସଙ୍ଗେ ସଙ୍ଗେ ହଳଦୀ ଚୁନା ତା ଦେହରେ ମିଶାଇ ଦେବେ। ଗୋଟେ ଚାମଚ ହଳଦୀ ଚୁନା, ଯେତିକି ପରିସ୍ରା କରିଥାଉ, ହଳଦୀ ଚୁନା ମିଶାଇ ଦେଲେ ତାକୁ ଫେଣ୍ଟିକି ତାକୁ କହିବ ପିଇଦିଅ। ସେ ଯେମିତି ପିଇଦେବ, ସେ ନିଶ୍ଚିନ୍ତ ରୂପରେ ସେ ଲୋକଟି ଅଳ୍ପ ଟିକେ ସୁସ୍ଥ ହେବ। ତାକୁ ସଙ୍ଗେ ସଙ୍ଗେ ମେଡ଼ିକାଲ ନେବେ। ମେଡ଼ିକାଲ ଆଉ ଟ୍ରିଟମେଣ୍ଟ ଢିଲା ଦେବେନି, କାହିଁକି ନା ମେଡ଼ିକାଲ ସଙ୍ଗେ ସଙ୍ଗେ ଆଗ ଟ୍ରିଟମେଣ୍ଟ। ତେଣୁକରି ଘରୋଇ ଉପଚାର ମୁଁ ଏଗୋଟା କହିଲି। କିନ୍ତୁ ଏବେ ଯିବା ଆମେ ଭିଡ଼ିଓ ଉପରକୁ। ଯଦି କୌଣସି ଲୋକ କହିବାର ଅଛି, କ'ଣ ପଚାରିବାର ଅଛି, ମୋତେ ଫୋନ୍ କଲ୍ ଦ୍ୱାରା ପଚାରିପାରିବେ। ମୋ ନମ୍ବରଟା ଆପଣଙ୍କ ସବସ୍କ୍ରାଇବ୍ ଭିଡ଼ିଓରେ ନିଶ୍ଚିନ୍ତ ଆସିବ। ଏବେ ତୃତୀୟ ନମ୍ବର ଯିବା। ତୃତୀୟ ନମ୍ବର ଏଇ ଚାରାଟି ହେଲା ଆମର ସୁମଙ୍ଗଳ। ସୁମଙ୍ଗଳ ଗୁଆ ନିଶ୍ଚିନ୍ତ ଗୋଟେ ଗଛରେ ନିହାତି କମରେ 120ରୁ 140 ପିସ୍ ପର୍ଯ୍ୟନ୍ତ ରହିବ, 40 ପିସ୍ ପର୍ଯ୍ୟନ୍ତ ରହିବ। ତେଣୁକରି 120ରୁ 140 ରହିଲେ ସେ ଗୁଆଲଟି ମିଡ଼ିୟମ ଗୋଲ ରହିବ, କିନ୍ତୁ ଭଲ ଫଳ ଦେବ, ଭଲ ଆମଦାନୀ ଦେବ। ଆମର ଭିଡ଼ିଓ ମାଧ୍ୟମରେ ମୁଁ କହିଛି, 4 ବର୍ଷରୁ ଯେମିତି ବଢ଼ିବ, 3.5 ବର୍ଷରୁ 4 ବର୍ଷ ଭିତରେ ଗୁଆରେ ଆସିବ ହରି, ଚଅଁର ଆସିବ ହରି ଗଛରେ। ତାପରେ ସେଠୁ ଯେମିତି 4.5 ବର୍ଷରୁ 5 ବର୍ଷ ଭିତରେ ଆପଣ ନିଶ୍ଚିନ୍ତ ଗୁଆ ଗଛରୁ କାଟିବେ। ଗୁଆ ଭଲ କରି ପାଚିଲା ପରେ କାଟିବେ। କିନ୍ତୁ ଯଦି ପ୍ରକୃତରେ ଭଲ କରି ନ ପାଚିଥିବ, ଆପଣ କାଟିଦେବେ, ତାପରେ କ'ଣ ହେବ ନା, ଗୁଆଟି କଳା ପଡ଼ିଯିବ। ଆଉ ଗୋଟେ କଥା କହୁଛି, ଯେଉଁ ଗୁଆ କାନ୍ଦିରୁ ଗୋଟେ ଦୁଇଟା ଝଡ଼ିବ, ତାପରେ ସେ ଗୁଆ କାନ୍ଦିଟାକୁ ଆପଣ କାଟିବେ। ସବୁବେଳେ ଭିଡ଼ିଓଟାକୁ ନଜର କରୁଥିବେ ଆଉ ଶୁଣୁଥିବେ ଠିକ୍ ଭାବରେ, ନଚେତ ଗୋଟେ ଜିନିଷ ଯଦି ଆପଣ ବାଇ ମିଷ୍ଟେକ୍ ଛାଡ଼ିଦେଲେ ତାହେଲେ ଅସୁବିଧା ହେଇଯିବ। ଏବେ ଯିବା ମୋହିତ ନଗର। ମୋହିତ ନଗରର ଗୁଆ ଆସିବ ପୁରା କମଳା ଲେମ୍ବୁ ଟାଇପ୍ର, ମାନେ ବହୁତ ବଡ଼, ସେଟା ବଡ଼ ଗୁଆ। କିନ୍ତୁ ୟାର କାନ୍ଦିରେ ଅଳ୍ପ ଫଳ ଆସିବ, 60ରୁ 70 ପିସ୍ ଭିତରେ ଫଳ ଆସିବ, ଅଧିକା ଆସିବନି। କାହିଁକି ନା କାନ୍ଦି ଅନୁସାରେ ତା ଆକାର ବଡ଼, ତେଣୁକରି ବଡ଼ ଗୁଆ ଯେଉଁଠି ଫଳିବ ସେଠି ନିଶ୍ଚୟ ରୂପରେ କମ୍ ପରିମାଣରେ ଫଳ ଆସିବ। ଇଏ ବି ସେଇ ଟାଇପ୍ର, କିନ୍ତୁ ୟା ଗଛର ପତ୍ରଟା କ'ଣ ଆସିବ, ଗୁଆ ପତ୍ର ଚିହ୍ନିବା ବାରେ ଟିକେ ଭୁଲ ହେଇଯିବ। ସବୁ ଗୁଆ ଚାରା ସମାନ ଦେଖାଯାଉଛି, କିନ୍ତୁ ମୋହିତ ନଗର ଗୁଆର ପତ୍ର ଟିକେ ମୋଟା ଆସିବ, ତା ଖଦ ଖଦଡ଼ିଆ ଆସିବ, ମୋଟା ଆସିବ ୱିଥ୍ ଖଦ ଖଦଡ଼ିଆ ଆସିବ। ଦେଖନ୍ତୁ, ଆଉ ଗଛଟା ବହୁତ ଗ୍ରୋଥ୍ ହେଇକି ଆସିବ, ମୋଟେଇ ହେଇକିରି ଆସିବ। ଆପଣ ଯଦି ଠିକ୍ ବାଗରେ ପାଣି, ଠିକ୍ ବାଗରେ ଔଷଧ ସେବନ କରୁଥିବେ, ଦାନାଦର ଯେତେବେଳେ ଦେଉଥିବେ ସବୁବେଳେ ଫୋରାଡନ୍ 3G ଦେବେ। କମ୍ ପଇସାର ଦାନାଦର ଦେବେନି କି ଗଛ ଉପରେ କିଛି ଆଘାତ ଆସିବନି। କିନ୍ତୁ ଭଲ କ୍ୱାଲିଟିର ଦାନାଦର ଦେଲେ ସେଗୁଡ଼ା ଠିକ୍। ଫୋରାଡନ୍ 3G ତା ନାଁ। ଯଦି କୌଣସି ଗଛର କନ୍ଦ ଏଇନା ଖାଉଥିବ ବର୍ଷା ଦିନେ କି ପୋକ ଲାଗୁଛି, ତା ଦେହରେ ସଙ୍ଗେ ସଙ୍ଗେ ମୋତେ ଫୋନ୍ କରନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ଯେ କ'ଣ ପଡ଼ିବ। କନ୍ଦ ପୋକ ଖାଉଛି କି ଅଗ ପୋଡ଼ୁଛି କି ହଳଦିଆ ରହୁଛି, ତାର ବ୍ୟବସ୍ଥା ମୁଁ ଫୋନ୍ ଦ୍ୱାରା କହିଦେବି। ଏବେ ଯିବା ବମ୍ବେ ଫାଳ। ବମ୍ବେ ଫାଳ ଗୁଆଟା ଆସିବ ମିଡ଼ିୟମ ଗୋଲ, ମିଡ଼ିୟମ ଗୋଲ ଆଉ ବହୁତ ୱେଟ୍, ତା ବହୁତ ଟାଙ୍କ ରହିବ ସେଗୁଡ଼ା। ସେ ଗଛଟି କ'ଣ ହେବ ନା ସିଏ ସେଇ 3.5 ବର୍ଷ 4 ବର୍ଷ ଭିତରେ ଫଳ ମାନେ ଚଅଁର ଧରିବ। କିନ୍ତୁ ପ୍ରଥମେ ଯେଉଁ 5 6ଟା ପର୍ଯ୍ୟନ୍ତ ଚଅଁର ଧରିବ, ତା ଦେହରେ କୌଣସି ପ୍ରକାର ମାନେ ଫଳ ରହିବ ନାହିଁ। ତାପରେ ଯେତେବେଳେ ଚଅଁରଟି ଫୁଟେ 1.5 ଫୁଟ ପାଖାପାଖି ହେବ, ସେତିକି ବେଳେ କ'ଣ ହେବ ନା ସେ ଗୁଆଟି ରହିବ। ବ୍ୟସ୍ତ ହେଇକରି କହିବେନି ଯେ ନୂଆ ଚଅଁର ଧରୁଛି ପୋଡ଼ିଯାଉଛି କାହିଁକି। ଫାଷ୍ଟ ଫାଷ୍ଟ 2 3ଟା ଚଅଁର ପୋଡ଼ିଯିବ, ତାପରେ ଯେତେବେଳେ ଫଳ ଆରମ୍ଭ ହେବ ତାପରେ ଚାଲିଲା। ଗୁଆ ଭିତରେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଗୋଟେ ଗୁଆ ଅଛି 6 କାଟିଆ, ଆଉ ଗୋଟେ ଗୁଆ ଅଛି 8 କାଟିଆ। 6 କାଟିଆ ଗୁଆ କ'ଣ ନା 6ଟା ଚଅଁର ପରେ ଫଳିବ, ତାପରେ 2ଟା ଚଅଁର ଆଉ ଫଳିବ ନାହିଁ, 2ଟା ବାଉଙ୍ଗା ଭିତରେ ଫଳ ଆସିବ ନାହିଁ, ତାପରେ ପୁଣି 6ଟା ଚଅଁର ଚାଲିବ। 8 କାଟିଆ ଗୁଆ ଗୋଟେ ଅଛି, 8ଟା ଚଅଁର ଲଗାତାର ଚାଲିବ, ତାପରେ 2ଟା ବାଉଙ୍ଗାରେ ଚଅଁର ଆସିବ ନାହିଁ, ପୁଣି ସେଇଠୁ 8ଟା ପୁଣି ଚଅଁର ଦେବ। ସେଇ ହେଲା 6 କାଟିଆ ଗୋଟେ, ଆଉ ଗୋଟେ ହେଲା 8 କାଟିଆ। ବମ୍ବେ ଫାଳରେ ଟିକେ ସେଇ ଟାଇପ୍ର, ବମ୍ବେ ଫାଳ ହେଲା 6 କାଟିଆ ବିହନ, ତେଣୁକରି ସିଏ 6ଟା ପର୍ଯ୍ୟନ୍ତ ଫଳିବ, ତାପରେ 2 ମାସ ବନ୍ଦ ରହିବ, 2ଟା ବାଉଙ୍ଗା କିଛି ବି ଆସିବ ନାହିଁ, ଚଅଁର ଆସିବନି, କିଛି ଆସିବନି। ଆପଣ ଭାବୁଥିବେ କାହିଁ ଚଅଁର ଆଉ ଆସିଲାନି, ବ୍ୟସ୍ତ ହେଇକରି ମୋତେ ଫୋନ୍ କରିବେନି, ଅପେକ୍ଷା କରିବେ। ଅପେକ୍ଷାର ଫଳ ସବୁବେଳେ ମିଠା, ଏଇଟା ମନେ ରଖିଦେବେ। ଚାଷୀ କେତେବେଳେ ହାରାସ ହେଇନି କି ମାତୃଭୂମି ଆମର ଯେଉଁ ମା ମାଟି ମା କେତେବେଳେ କୌଣସି ଚାଷୀକି କେତେବେଳେ ଲସ୍ ଦେଖେଇନି। ଯଦି ଏ ବର୍ଷ ଲସ୍ ଦେଖେଇଛି, ନିଶ୍ଚିନ୍ତ ଆର ବର୍ଷ ଲାଭବାନ ହେବେ। ଏଇଠି ଆଉ ଗୋଟେ ଦେଖନ୍ତୁ, ଏଇଟା ହେଲା ଦାର୍ଜିଲିଂ ଗୁଆ। ଏ ଭେରାଇଟିର ନାଁ ହେଲା ଦାର୍ଜିଲିଂ। ଏ ଦାର୍ଜିଲିଂ ଗୁଆଟା କ'ଣ ହେବ ନା ଗଛ ଟିକେ ଗେଡ଼ ସାଇଜରେ ରହିବ, ଆଉ ତାର ଯେଉଁ ଥାକଟା ଆସିବ, ଯେଉଁ ଆମର ବାଉଙ୍ଗାଟା ଆସିବ, ପୁରା ଲଗେଇ ଲଗେଇକି ଆସିବ, ଛୋଟ ଛୋଟ ହେଇକିରି ଆସିବ, ମାତ୍ର 4 ଆଙ୍ଗୁଳି 6 ଆଙ୍ଗୁଳି ଭିତରେ ଆସିବ। କିନ୍ତୁ ବମ୍ବେ ଫାଳଟା ଚାଖେଣ୍ଡ ମାପରେ ଆସିବ ତାର ଯେଉଁ ବାଉଙ୍ଗାଟା, ଯେଉଁ ଚକିଟା ଆମର ଛାଡ଼େଇ ଗୋଲେଇ ଚକି, ସେଇ ଜିନିଷଟା କହୁଛି। ଏ ଦାର୍ଜିଲିଂ ଗୁଆଟା ସିଏ ବି ସେମିତି ୱେଟ୍, ବମ୍ବେ ଫାଳ ଭଳିଆ ୱେଟ୍ ଆଉ ଟାଙ୍କ ରହିବ। କାହିଁକି ନା ତାର ପତ୍ର ବି ସେଇ ଟାଇପ୍ର ଖଦଡ଼ା ରହିବ। ଦେଖନ୍ତୁ, ଇଏ ଗଛଟା ବି ପତ୍ର ବି ସେଇ ଟାଇପ୍ର ରହିବ। ଆଉ ସବୁ ଗୁଆ ଗଛ ମନେ ରଖନ୍ତୁ, ବର୍ଷା ଦିନ ହେଲା ମାତ୍ରେ ତା ମୂଳରେ ଟିକେ ମାଟି ଦେଇଦେବେ, ଯେମିତି ହାଇଟ୍ ହେବ ଗଛ ଟିକେ ବଡ଼ ହେବ, ତା ମୂଳରେ ମାଟି ଦେଇଦେବେ। କାହିଁକିନା କୌଣସି ଜମି ଉପରେ ଯଦି ପାଣି ଜମୁଥିବ, ସେ ଜାଗାରେ ଆପଣ ମାଟି ଆଗୁଆ ତୁରନ୍ତ ଦିଅନ୍ତୁ। କାହିଁକିନା ସେ ଗଛ ମୂଳରେ ଯଦି ପାଣି ରହିଯିବ, ନୂଆ ଚେର ଧରୁଥିବ, ତେଣୁକରି ଚେରଟା ସଢ଼େଇ ଦେବ। କୌଣସି ଗଛ ମୂଳରେ ସାର ଦେବେନି, ଚାଖେଣ୍ଡେ ଫରକରେ ତାକୁ ଚାରିପଟ ଗୋଲେଇ କରି ସାର ଦେଉଥିବେ। ଆଉ ସାର ଦେଲା ପରେ, ଦାନାଦାର ଦେଲା ପରେ ଫୋରାଡୋନ୍ 3G, ତାପରେ କ'ଣ କରିବେ ନା ଗୋବର ଖତ ଦେଇଦେବେ। ଆମର ଗୋବର ଖତ ତିଆରି ହେଇକରି ସ୍ୱତନ୍ତ୍ର ରହୁଛି, ଯଦି ଆପଣମାନେ ମୋ ଭିଡ଼ିଓରେ ଦେଖିବେ ନିଶ୍ଚିନ୍ତ ରୂପରେ ଦେଖିପାରିବେ। ଗୋବର, କଞ୍ଚା ଗୋବର ଦେଲାବେଳେ ଲକ୍ଷ୍ୟ କରିବେ, 15 ଦିନ ଭିତରର ଗୋବର କେତେବେଳେ ଦେବେ ନାହିଁ। 15 ଦିନ କିମ୍ବା ମାସକ ପରେ ଯେଉଁ ଗୋବରଟା, ସେଇ ଗୋବରଟା ଦେବେ। ସଙ୍ଗେ ସଙ୍ଗେ ଗୋବରଟା ଦେଲେ ଗୋବର ଦେହ ଗୋଟେ ରାଗ ଅଂଶ ଅଛି, ଯାହାକି ଫଳରେ ସେଗୁଡ଼ିକ ଗଛକୁ ନିଶ୍ଚିନ୍ତ ରୂପରେ କ୍ଷତି କରିବ। ଆଉ ଗୋଟେ କଥା କହୁଛି, ଯେଉଁ ଚାଷୀ ଭାଇ ମୋତେ ଫୋନ୍ କରିଥିଲେ, ଯେଉଁ ଅର୍ଡ଼ର ସବୁ ଦେଇଥିଲେ, ତାଙ୍କ ପାଇଁ ଚାରା ସ୍ୱତନ୍ତ୍ର ତିଆରି ସରିଲାଣି। ଏ ମାସରେ ଯେଉଁ ଭାଇମାନେ ଚାହିଁବେ ସେ ଏ ମାସରେ ନେଇପାରିବେ, ନଚେତ୍ ନେକ୍ସଟ ମାସ ଅଗଷ୍ଟ ମାସକୁ ଆପଣ ନେଇକରି ଚାରା ନିଶ୍ଚିନ୍ତ ରୂପରେ ମାଟିରେ ପକାଇ ପାରିବେ। କିନ୍ତୁ ପକାଇବା ପୂର୍ବରୁ ମୁଁ ଚାଷୀ ଭାଇମାନଙ୍କୁ କହିଛି ଯେ ଗାତ ଖୋଳିବାର 15 ଦିନ ପରେ ଗଛ ପଡ଼ିବ କିମ୍ବା 10 ଦିନ ପରେ ଗଛ ପଡ଼ିବ, 15 ଦିନ ନୁହଁ, 10 ଦିନ ପରେ ଗଛ ପକାଇଲେ ଚଳିବ। ସଙ୍ଗେ ସଙ୍ଗେ ସେ ଗାତରେ ଆପଣ ଦେଇଥିବେ ଗୋବର ଖତ ଟିକେ, ଦାନାଦାର ଫୁରାଡନ୍ 3G ଦେଇଥିବେ, DAP ସାର ଦେଇଥିବେ 50 ଗ୍ରାମ, ସବୁ ପ୍ରକାର ଜିନିଷ ତା ଦେହରେ ଦେଇଥିବେ, ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ, ଏସବୁ ଜିନିଷ ଦେଇଥିବେ। ତେଣୁକରି ତାକୁ ଟିକେ ପକାଇଲା ପରେ ଉପର ମାଟି ଟିକେ ଆମ୍ପୁଡ଼ିକି ତା ଦେହରେ ପକାଇଦେବେ। ପକାଇଦେଲା ପରେ ସେଠୁ ତାକୁ ଟିକେ ଖୁର୍ସ କରିଦେବେ। ଖୁର୍ସ କରିଦେଲେ ଖରା ବର୍ଷା ଟିକେ ଖାଇଯିବ। 10 ଦିନ, 7ରୁ 10 ଦିନ ପରେ ଗଲା ପରେ ଆପଣ ଯେବେ ବି ଚାହିଁବେ ସେବେ ପକାଇ ପାରିବେ। ଯେଉଁ ଚାଷୀ ଭାଇମାନେ ମୋତେ ଚାହିଁବେ କଲ୍ କରିବା ପାଇଁକା, ନିଶ୍ଚିତ ମୋର କଲ୍ କରିବେ। ଚାରା ଆପଣମାନଙ୍କର ରେଡ଼ି ହେଇଯାଇଛି। ଆଉ ଯେଉଁ ଭାଇଙ୍କର ଦରକାର, ସେମାନେ ମୋ ଭିଡ଼ିଓ ମାଧ୍ୟମରେ ଆସି ପହଞ୍ଚିଲେ ନିଶ୍ଚିନ୍ତ ରୂପରେ ପାଇପାରିବେ। ହଉ, ରହୁଛି ଆଜ୍ଞା, ଜୟ ଜଗନ୍ନାଥ।